ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆକ୍ଚୁଆଲି ଏବେ ହେଇଗଲାଣି 10ଟା। ପୁଅ ଗାଧେଇ ପାଧେଇକି ତାର ଶୋଇବା କାମ ମୁଁ କରିଦେଇଛି। ମୁଁ ନିଜେ ଯାଇକି ଗାଧେଇକି ଆସିବି। ତାପରେ ଆପଣଙ୍କୁ ଆଜି ମୁଁ ଦେଖେଇବି ମୋର ପୁଅକୁ ବର୍ଥଡ଼େରେ କ'ଣ କ'ଣ ଗିଫ୍ଟ ମିଳିଛି।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ମୋ ପୁଅ ବର୍ଥଡେରେ ମିଳିଥିବା ସବୁ ଗିଫ୍ଟ ଗୁଡ଼ାକ। ଆଜି ମୁଁ ଆପଣ ସମସ୍ତଙ୍କୁ ଦେଖେଇବି ମୋ ପୁଅ ବର୍ଥଡେରେ ତାକୁ କ'ଣ କ'ଣ ଗିଫ୍ଟ ମିଳିଛି। ଚାଲନ୍ତୁ ଦେଖିବା। ଇଏ ଗୋଟେ ଚକୋଲେଟ୍ ପ୍ୟାକେଟ୍, ଏଇଟା ବି ଗୋଟେ ଚକୋଲେଟ୍ ପ୍ୟାକେଟ୍, ଏଇଟା ଆଉ ଗୋଟେ ଚକୋଲେଟ୍ ପ୍ୟାକେଟ୍। ତିନିଟା ଚକୋଲେଟ୍ ପ୍ୟାକେଟ୍ ମିଳିଛି। ଆଉ ଦେଖନ୍ତୁ, ଏଇଟା ଅଲରେଡ଼ି ମୋ ପୁଅ ନିଜେ ଓପନ୍ କରିସାରିଛି। ଏଇଟା କିଏ ଦେଇଛନ୍ତି ତାଙ୍କ ନାଁ ମୁଁ କହିପାରିବିନି, ବଟ୍ ଏଇଟା ଗୋଟେ ବଢ଼ିଆ ସାର୍ଟଟେ ଦେଇଛନ୍ତି। ସାର୍ଟ ଆଉ କୋଟ୍ ଜ୍ୟାକେଟ୍ ଟାଇପ୍ର ଅଛି, ବହୁତ ସୁନ୍ଦର ଲାଗୁଛି। ପ୍ୟାଣ୍ଟ ବି ଅଛି। ସେ ତାର ନିଜେ ନିଜେ ଯାହା ତାକୁ ଭଲ ଲାଗୁଛି ଧରୁଛି। ଆଉ ଗୋଟେ ଭଲ କଥା ହେଲା, ମୋ ପୁଅ ତା ନିଜର ବର୍ଥଡେ ଗିଫ୍ଟ ଗୁଡ଼ାକ ସବୁ ନିଜେ ହିଁ ନେଇଛି। ଯେଉଁ ଲୋକ ବି ଆସିକି ତାକୁ ବର୍ଥଡେ ଗିଫ୍ଟ ଦେଇଛନ୍ତି, ସେ ନିଜେ ତାକୁ ଧରିଛି। ଦେଖନ୍ତୁ, ଏଇଟା ଆଉ ଗୋଟେ ସାର୍ଟ ଆଉ ପ୍ୟାଣ୍ଟ। ଏଇଟା ବି ଜଣେ ତାକୁ କିଏ ଗିଫ୍ଟ କରିଛନ୍ତି। ମୁଁ ସମସ୍ତଙ୍କ ନାଁ କହିପାରିବିନି, କାହିଁକି ନା ବକ୍ସ ଭିତରେ ତ କିଛି ଲେଖା ହେଇନି। ବଟ୍ ଏଇଠି ଲେଖା ହେଇଛି ଚିକୁ ଆଣ୍ଡ କାଟୁ। ଇଏ କିଏ ଦେଇଛନ୍ତି ତ ମୁଁ ଜାଣିନି, ବଟ୍ ଏଇଟା ଓପନ୍ କରିକି ଦେଖେଇବା। ଏମିତି ତ ଲାଗୁଛି ସାୟଦ ଏଇଟା କିଛି ଟେଡି ବିୟର ଟାଇପ୍ର ଅଛି। କ'ଣ ଅଛି ଦେଖିବା। ହଁ, ଏଇଟା ହେଲା ପାଣ୍ଡା। ଆଉ ବହୁତ ବଢ଼ିଆ ବି, କାହିଁକିନା ମୋ ପାଖରେ ବି ବହୁତ ସାରା ଟେଡି ବିୟର ଅଛି, କିନ୍ତୁ ପାଣ୍ଡା ନଥିଲା। ତ ଯିଏ ବି ଏଇ ଗିଫ୍ଟଟା ଦେଇଛନ୍ତି, thank you so much. ବହୁତ ବଢ଼ିଆ ହେଇଛି। ଦେଖ ବାବା, ଏଇଟା କିଏ ତୁମକୁ ଦେଇଛନ୍ତି? ନିଅ, ଖେଳ ଖେଳ। ଏଇଟା ଜଣେ ଅଙ୍କଲ ଦେଇଛନ୍ତି। ଆଉ ଏବେ ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଲା ମିଷ୍ଟର ବୈରାଗୀ ଜଣେ ଦେଇଛନ୍ତି। ଦେଖଉଛି ମୁଁ ଆପଣଙ୍କୁ କ'ଣ ଅଛି ୟା ଭିତରେ। I think ମୋତେ ଲାଗୁଛି କିଛି ଶୋ ପିସ୍ ୟା ଫିର୍ ଡ୍ରେସ୍ ହିଁ ଥିବ। ଦେଖିବା। ହଁ, ମୁଁ ଠିକ ହିଁ କହିଥିଲି ୟାର, ଆ ଭିତରେ କିଛି କ୍ରାଫ୍ଟ ଜିନିଷ ହିଁ ଅଛି ଗିଫ୍ଟ। ହଁ, ଏଥିରେ ଗୋଟେ ବଢ଼ିଆ ଫଟୋ ଫ୍ରେମ୍ଟେ ଅଛି। ଏମିତିରେ ବି ପୁଅର ଏପର୍ଯ୍ୟନ୍ତ କିଛି ବି ଫଟୋ ଫ୍ରେମ୍ରେ ନଥିଲା। ଏଇ ଫଟୋ ଫ୍ରେମ୍ଟି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏଇ ଫଟୋ ଫ୍ରେମ୍ରେ ମୁଁ ତାର ଫଟୋ ବାହାର କରିକି ଲଗେଇବି। ଆଉ ଗୋଟେ ଗିଫ୍ଟ ଖୋଲୁଛି। ଏଇଟା ବି ମୋତେ ଲାଗୁଛି, ଏଇଟା ତ ଦେଖିକି ସମସ୍ତେ ଜାଣିପାରୁଥିବେ କ'ଣ ଏଇଟା। ଆଉ ଗୋଟେ ଟେଡି ବିୟର। ଦେଖ ମାମା, ଏଇଟା ବିଗ୍ ଟେଡି ବିୟର ତମ ପାଇଁ। ଏଟାକୁ ଆକ୍ଚୁଆଲି ବହୁତ ବଡ଼ ଟେଡି ବିୟରଟା, ତାକୁ ବାନ୍ଧିକି ଜାକି ଦେଇଛନ୍ତି, ସେଥିପାଇଁ ଏବେ ଖୋଲିବା ସମ୍ଭବପର ହଉନି। ବଟ୍ ଏମିତି ଦେଖିଦିଅନ୍ତୁ, ବଡ଼ଟା ବହୁତ। ତାର ଗିଫ୍ଟ ଓପନ୍ ହବ, ସେ ତାର ନିଜେ ନିଜେ ଦେଖିବ ସବୁ କ'ଣ ଅଛି କ'ଣ ନାହିଁ। ଏଇଟା ଆଉ ଗୋଟେ, ଏଇଟା ଗିଫ୍ଟରେ ନଥିଲା, ଏମିତି କଭର ଭିତରେ ଥିଲା। ଏଇଟା ଦେଖନ୍ତୁ। ୱାଓ, ଏଇଟା ରୀନା ଦିଦି ଦେଇଛନ୍ତି, ମୋ ଭଉଣୀ ଦେଇଛି। ଏଇଟା ବଢ଼ିଆ କୁର୍ତ୍ତାଟା ଦେଇଛି, କୁର୍ତ୍ତା ପଞ୍ଜାବୀଟା ବହୁତ ସୁନ୍ଦର ହେଇଛି। ତାର ଆଉ ଗୋଟେ ବି ଗିଫ୍ଟ ଅଛି, ସେଟା ମୁଁ ଆପଣଙ୍କୁ ଆଉ ଟିକେ ପରେ ଦେଖେଇବି। ଆଉ ଏଇଟା ଦେଇଛନ୍ତି ଲିସା ଆଣ୍ଡ ବାବୁ। ଲିସା ଆଣ୍ଡ ବାବୁ କିଏ ତ ମୁଁ କହିପାରିବିନି, କାହିଁକିନା ବହୁତ ଲୋକ ବାପାଙ୍କ ଫ୍ରେଣ୍ଡସ୍ ଥିଲେ ଆଉ ଚିହ୍ନା ପରିଚୟ ଥିଲେ। ସମସ୍ତଙ୍କୁ ତ ମୁଁ ଜାଣିନି, ସେଥିପାଇଁ କିଏ ମୁଁ କହିପାରିବିନି, କିଛି ଭାବିବେନି ପ୍ଲିଜ୍। ବଟ୍ ମୁଁ ସମସ୍ତଙ୍କର ଗିଫ୍ଟ ଗୁଡ଼ାକ ସେୟାର କରିବା ପାଇଁ ଚେଷ୍ଟା କରୁଛି। ଏଇଗୁଡ଼ା ଏବେ ମୁଁ ଓପନ୍ କରିକି ଆପଣଙ୍କୁ ଦେଖାଉଛି, ଯେତିକ ଗିଫ୍ଟ ଆଇଟମ୍ ମିଳିଛି ସେଇଗୁଡ଼ାକ। ଆହୁରି କିଛି କିଛି ଗୋଲ୍ଡ ବି ମିଳିଛି, କ୍ୟାଶ୍ ବି ମିଳିଛି, ସେଗୁଡ଼ା ସବୁ ମୁଁ ଆପଣଙ୍କୁ ପରେ ଦେଖେଇବି। ଆକ୍ଚୁଆଲି ଲକ୍ ଅଛି, ଗୋଟେ କଇଁଚି ଟିକେ ଦେଲ। ଏଇଟା ବି ଗୋଟେ ଡ୍ରେସ୍ଟେ ଦେଖନ୍ତୁ, ହ୍ୱାଇଟ୍ ଆଣ୍ଡ ୟେଲୋ କଲର୍ teddy beer ବାଲା ସୁଟ୍ଟା ବହୁତ ସୁନ୍ଦର ହେଇଛି। ଏଇଟା ଆଉ ଗୋଟେ ଗିଫ୍ଟ।
ସିଏ ତାର ନିଜ ଗିଫ୍ଟ ଦେଖିପାରୁଥିବେ, ନିଜେ ଖୋଲିବ, କ'ଣ ଅଛି କ'ଣ ନାହିଁ ଦେଖୁଛି। ଏଇଟା ବି I think ମୋତେ ଲାଗୁଛି କିଛି ଫଟୋ ଫ୍ରେମ୍ କି କ'ଣ ଥିବ। ଆକୁ ଦେଇଛନ୍ତି ଜଗତପୁରରୁ ହିଁ କିଏ ଦେଇଛନ୍ତି, ତାଙ୍କ ନାଁଟା ବିଲକୁଲ ଦେଖାଯାଉନି। ଦେଖିଲୁ ଏଇଟା କାହା ନାଁ ଲେଖା ହେଇଛି? ଦେଖିଲି ଖାଲି, ବିଲକୁଲ ଜଣା ପଡୁନି କ'ଣ ଲେଖା ହେଇଛି। ଏଇଟା ବି ଗୋଟେ ଡ୍ରେସଟେ ହିଁ ଦେଇଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। Red and black colour combination ତ ସବୁବେଳେ ହିଁ ବଢ଼ିଆ ଲାଗେ।
ବିନାୟକ।
ବିନାୟକ ନା ବିନାୟକ କି କ'ଣ ବୋଧେ, ତାଙ୍କ ନାଁଟା ଭଲ ଭାବରେ କ୍ଲିଅର ନାହିଁ, ଜଣାପଡ଼ୁନି। ଏଇଟା ଆଉ ଜଣେ ଗିଫ୍ଟ ଦେଇଛନ୍ତି, ଚକୋଲେଟଟେ। ପୁଅ ତ ଖାଇବନି ଏଗୁଡ଼ା ସବୁ, ଆମେମାନେ ସମସ୍ତେ ଗୋଟେ ଗୋଟେ ନେଇଯିବୁ। ବାବା, ଜରି ନାହିଁ, ଜରି ଖାଅନି, ଦିଅ। ଛି ଛି, ଗନ୍ଧିଆ। ଏଇଟା ବି I think ଗୋଟେ ଟେଡି ବିୟର ହିଁ ଲାଗୁଛି। ଏଇଟା ଦେଇଛନ୍ତି ଗୋପୀନାଥ ନାୟକ କହିକି ଜଣେ ମଉସା ହେଇଥିବେ ବୋଧେ, ବାପାଙ୍କ ସାଙ୍ଗ କି କିଏ ମୁଁ ଜାଣିନି। ଏଇ ଟେଡିଟା ଦେଇଛନ୍ତି। ଏଇଟା ନିଅ, ତମେ ପାଟିରେ ପୁରାଅନି ବାବା, ଏଇଟାରେ ଖେଳ। ଆଉ ଏମିତି ସବୁ ବହୁତ ସାରା ଗିଫ୍ଟ ମିଳେ, ଯୋଉଗୁଡ଼ାକି କିଛି କିଛିରେ ତ ନାଁ ଲେଖା ହେଇଥାଏ। ଏଇଟା ହେଲା ମୁନା, ମୁନା ବୋଲି, ମୁନା ଜଣେ ମୋ ନଣନ୍ଦଙ୍କର ସାଙ୍ଗ ହେବେ, ତାଙ୍କ ଘରୁ ଆସିଛି ଏଇଟା। ତାଙ୍କୁ ମୁଁ ଜାଣିଛି, ସେଥିପାଇଁ ତାଙ୍କ ପରିଚୟଟା ମୁଁ ଦେଇପାରିଲି, ବଟ୍ ବହୁତ ଲୋକଙ୍କୁ ମୁଁ ଜାଣିନି, ସେଥିପାଇଁ ସରି। ଏଇଟା ପୁଅ ବାର୍ଥଡେରେ ଆକ୍ଚୁଆଲି ଆମକୁ ଗୋଟେ ବଢ଼ିଆ ବଢ଼ିଆ ଗିଫ୍ଟଟେ ମିଳିଯାଇଛି। ନାଇଁ, ସରି ସରି ସରି, ଏଇଟା କଭରରେ ଗୋଟେ ଅଲଗା ଜିନିଷ ଦେଖେଇଛି, ଭିତରେ କିନ୍ତୁ ପୁଅ ପାଇଁ ହିଁ ବର୍ଥଡେ ଗିଫ୍ଟ ଅଛି। କହିଲି ସମସ୍ତେ ପୁଅକୁ ଗିଫ୍ଟ ଦେଇଛନ୍ତି, ଆଟଲିଷ୍ଟ ଏଇଟା ମୋ ପାଇଁ ଥିବ, କିନ୍ତୁ ନୁହେଁ। ଏଇଟା ପୁଅର ଗୋଟେ ବଢ଼ିଆ ଗଣପତି ବାବା ଅଛନ୍ତି, ବଢ଼ିଆ ଲାଗୁଛି। ଏଇଟା ଆଉ ଗୋଟେ I think toys କି ଡ୍ରେସ୍ ହେଇଥିବ, ଦେଖାଉଛି ମୁଁ ଆପଣଙ୍କୁ। ଏଇଟା ଗୋଟେ ଆଉ ଗୋଟେ ଟୟ। ବହୁତ ସାରା ଟୟ ହେଇଗଲାଣି ଘରେ। ଏବେ ସବୁ ଜିନିଷକୁ କେଉଁଠି ରଖିବି, ସେଇଗୁଡ଼ା ସବୁ ଗୋଟେ ବଡ଼ ଟେନସନ୍ ମୋର। ଦେଖନ୍ତୁ, ଆଉ ତାପରେ ଏଇଟା ଗୋଟେ ଡ୍ରେସ୍। ଏଇଟା ମେ ବି ଆମ ଘର କି କିଏ ଦେଇଥିବେ ମୁଁ ତ କହିପାରିବିନି। ଯିଏ ଦେଇଥିବେ ପ୍ଲିଜ୍ କମେଣ୍ଟରେ ମେନସନ୍ କରିଦେବେ। ଏଇଟା ଆଉ ଗୋଟେ ସାର୍ଟଟେ, କିଏ ଦେଇଛନ୍ତି ଜଣେ, ଜଣା ନାହିଁ ମୋତେ, ବଟ୍ ବହୁତ ବଡ଼ ବଡ଼ ସାର୍ଟଟା। ଏବେ ତ ପୁଅ ପିନ୍ଧିପାରିବନି, ରଖିଦେଇଥିବା। ଇଏ ଏଇ ସାର୍ଟଟି ଯିଏ ଦେଇଛନ୍ତି ମୁଁ ଜାଣିଛି, ଇଏ ମୋର ଜଣେ ନଣନ୍ଦ, ସାନ ନଣନ୍ଦ ହେବେ, ତାଙ୍କ ଘରୁ ଆସିଛି ଏଇ ଡ୍ରେସଟା। ବହୁତ ସୁନ୍ଦର କଲର୍ଟା, ବହୁତ ବଢ଼ିଆ ଲାଗୁଛି ସାର୍ଟ ଆଉ ପ୍ୟାଣ୍ଟଟା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ମୋତେ ବହୁତ ବଢ଼ିଆ ଲାଗିଲା ଏଇଟା। ଆଉ ଏବେ ମୁଁ ଆପଣଙ୍କୁ ଦେଖେଇବି, କାହିଁକି ନା ଏଠି ଦେଖିପାରୁଥିବେ ଆପଣମାନେ ସମସ୍ତେ ବହୁତ ଗୁଡ଼ିଏ କ୍ୟାସ୍ର ଇଏ ଗୁଡ଼ାକ ଅଛି। ଏଗୁଡ଼ା ସବୁ ଜିନିଷ ତ ମୁଁ ଖୋଲିକି ଦେଖେଇ ପାରିବିନି, ବଟ୍ ହଁ, ମୁଁ ଆପଣଙ୍କୁ ଏତିକି କହିଦେବି ଯେ ତାକୁ କେତେ ଟଙ୍କା କ୍ୟାସ୍ ମିଳିଛି। ଏବେ ମୁଁ ଆପଣଙ୍କୁ ଦେଖାଉଛି ଗୋଲ୍ଡ ଜିନିଷ ଗୁଡ଼ାକ କ'ଣ କ'ଣ ତାକୁ ମିଳିଛି। ବନ୍ଦ କର। ସାଙ୍ଗମାନେ, ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ମୋ ପୁଅକୁ ମିଳିଥିବା ଗୋଲ୍ଡ ଜିନିଷ ଗୁଡ଼ାକ। ଆହୁରି ବି ବହୁତ ଜିନିଷ ଅଛି ଲକରେ, ଯେଉଁଗୁଡ଼ା ୟାଙ୍କର କ୍ଲୋଜ୍ ଫ୍ରେଣ୍ଡ ମାନେ ଦେଇଛନ୍ତି। ସବୁ ଜିନିଷ ତ ମୋ ପାଖରେ ନାହିଁ, ବଟ୍ ଏଇଥର ବାର୍ଥଡେରେ ଯେଉଁ ସବୁ ଗିଫ୍ଟ ଗୁଡ଼ାକ ମିଳିଛି, ମୁଁ ସେଇଗୁଡ଼ା ଆପଣଙ୍କୁ ଦେଖାଉଛି। ଏଇ ଲକେଟ୍ଟି ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଡିଜାଇନଟେ ହେଇଛି। ଏଇଠି ହନୁମାନ ଠାକୁର ଅଛନ୍ତି। ଏଇଟା ମୋ ଭଉଣୀ ରୀନା ଦିଦି ଯିଏ କୁର୍ତ୍ତା ପଞ୍ଜାବୀ ଦେଇଥିଲେ, ସିଏ ଏଇ ଲକେଟ୍ଟା ଦେଇଛନ୍ତି। ଆଉ ଗୋଟେ ଦେଖାଉଛି। ଇଏ ଗୋଟେ ମୁଦି ଦେଇଛନ୍ତି। କିଏ ଦେଇଛନ୍ତି ତ ମୁଁ କହିପାରିବିନି। ଏଇଟା I think ମିନୁ ମୋ ନଣନ୍ଦ ଯିଏ ହେବେ, ତାଙ୍କ ଘରେ ଦେଇଛନ୍ତି ଏଇ ମୁଦିଟା। ବହୁତ ସୁନ୍ଦର ହେଇଛି। ଯେହେତୁ ବହୁତ ସାରା ମୁଦି ମିଳିଛି, ତାକୁ ମିକ୍ସ ହେଇଯାଇଛି, ମୁଁ ଜାଣିପାରୁନି କେଉଁଟା କିଏ ଦେଇଛନ୍ତି। ଯିଏ ବି ଦେଇଥିବେ, ପ୍ଲିଜ୍ କମେଣ୍ଟ କରିବେ। ଏଇଟା ମୋ ନଣନ୍ଦଙ୍କ ଘରୁ ଆସିଛି। ଆଉ ଗୋଟେ ମୋ ନଣନ୍ଦଙ୍କ ଘରୁ ଆଉ ଗୋଟେ ଜିନିଷ ବି ଆସିଛି, ଯେଉଁଟାକି ମୋ ନଣନ୍ଦ ନିଜେ ଦେଇଛନ୍ତି। ସେଇଟା ମୁଁ ଆପଣଙ୍କୁ ଦେଖେଇବି। ସାନ ନଣନ୍ଦ। ଏଇଟା ଦେଖ, ଏଇଟା ଗୋଟେ ମୁଦି ଆସିଛି ମୋ ମାଉସୀଙ୍କ ଘରୁ। ବହୁତ ସୁନ୍ଦର ହେଇଛି, ଓମ୍ ଲେଖା ହେଇଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଲକେଟଟେ ହନୁମାନଙ୍କର। ଏଇଟା ମୋ ମାମୁଁ ମାଇଁ ଦେଇଛନ୍ତି। ବହୁତ ବଢ଼ିଆ ହେଇଛି। ସାନ ମାମୁଁ ମାଇଁ ଏଇଟା ଦେଇଛନ୍ତି, ବଡ଼ ମାମୁଁ ବି ଦେଇଛନ୍ତି, ବଟ୍ ସେଇଟା ସବୁ ଜିନିଷରେ ମିକ୍ସ ହେଇଯାଇଛି ଆଉ ମୁଁ ଜାଣିପାରୁନି କେଉଁଟା ଦେଇଛନ୍ତି, ସେଥିପାଇଁ ମୁଁ କହିପାରିବିନି। ଏଇଟା ଆମ ସାହିରେ ଜଣେ ରୁହନ୍ତି, ସିଏ ଦେଇଛନ୍ତି। ତାଙ୍କ ନାଁ କ'ଣ ମାମ ଦିଦି, ତାଙ୍କ ନାଁ?
ଟୁକର।
ହଁ, ଏଇଟା ସିଏ ଦେଇଛନ୍ତି। ଦେଖନ୍ତୁ, ବଢ଼ିଆ ହେଇଛି, ବହୁତ ସୁନ୍ଦର ଆଉ କ୍ୟୁଟ୍ ହେଇଛି ମୁଦିଟା। ଆଉ ଏଇଟା, I think ଏଇଟା ନିଶ୍ଚୟ କହିଲି, ଏଇଟା ମୋ ବଡ଼ ମାମୁଁ ଘର ଦେଇଛନ୍ତି। ଏଇଟା ମୋ ବଡ଼ ମାମୁଁ ଦେଇଛନ୍ତି। ଏ ମୁଦିଟା ବହୁତ ବଢ଼ିଆ ହେଇଛି। ପାଇଗଲି। ଆକ୍ଚୁଆଲି ମୁଁ ଆପଣଙ୍କୁ କହୁଥିଲି, ବଟ୍ ପର୍ସ ଉପରେ ଜାଗାର ନାଁ ଯେହେତୁ ଲେଖା ହେଇଛି, ମୋତେ ଜଣା ପଡ଼ିଗଲା ତ ସେ ମୁଦିଟା କିଏ ଦେଇଛନ୍ତି। ଏଇଟା ଜଣେ କିଏ କ୍ୟାସ୍ ବି ଦେଇଛନ୍ତି 500। ଆହୁରି ଏଠି ଓପନ୍ କ୍ୟାସ୍ ଅଛି ମୋ ପାଖରେ, ଯେଉଁଟାକି ବାହାରେ ହାତରେ ଦେଇଛନ୍ତି 2500 ଟଙ୍କା। ଆଉ ଦେଖୁଛି, ଏଇଟା ଆଉ ଜଣେ ଦେଇଛନ୍ତି। ଏଇଟା ମୋ ଦାଦା ହେବେ, ଦାଦା ଶ୍ୱଶୁର ହେବେ, ସିଏ ଦେଇଛନ୍ତି ଏଇ ମୁଦିଟା। ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଆଉ ଏଇଟା ମୋ ଦିଅର ହେବେ, ଏଇଟା ମୁଁ ଆପଣଙ୍କୁ ଦେଖେଇଛି। ମୋର ଜଣେ ଦିଅର ହେବେ, ମାନେ ମୋ ଦିଅରଙ୍କର ଜଣେ ସାଙ୍ଗ ବି ଗୋଟେ ବଢ଼ିଆ ଲକେଟଟେ, ରୂପାର ଜଗନ୍ନାଥଙ୍କ ଲକେଟଟା ଦେଇଛନ୍ତି। ଟିକେ ଖୋଜିବାକୁ ପଡ଼ିବ। ମୁଁ I think ଭିତରେ ମୋ ଜୁଏଲାରୀ ସହିତ ରଖିଦେଇଛି। ଏବେ ମୁଁ ଦେଖାଉଛି, ଏଇଟା ଗୋଟେ ଲକେଟ୍ ବି ମୋ ହଜବେଣ୍ଡଙ୍କର ଫ୍ରେଣ୍ଡର ମମି ଦେଇଥିଲେ। ସିଏ ଏ ଲକେଟ୍ ସହିତ ଆଉ ଗୋଟେ ଲକେଟ୍ ମୋତେ ଆଉ ତାଙ୍କ ପୁଅକୁ ଗୋଟେ ମୁଦି ବି ଦେଇଛନ୍ତି। ଏଇଟା ମାଉସୀ ଦେଇଛନ୍ତି ପୁଅ ପାଇଁ, ଆଉ ତାଙ୍କ ସାଙ୍ଗ ମୋ ପାଇଁ ଗୋଟେ ଲକେଟ୍ ଆଉ ଗୋଟେ ପୁଅ ପାଇଁ ଗୋଟେ ମୁଦି ଦେଇଛନ୍ତି। ତାଙ୍କ ନାଁ ହେଲା ନିହାର। ଆଉ ଏବେ ମୁଁ ଦେଖାଉଛି ମୋତେ ଘରୁ ମିଳିଥିବା ସବୁ ଚେନ୍ ଗୁଡ଼ାକ। ସବୁ ଯାକ ମିକ୍ସ ହେଇଯାଇଛି, ଟିକେ ଟାଇମ୍ ଲାଗିବ କାଢ଼ିବା ପାଇଁ। ଗୋଟେ ଗୋଟେ କରି କାଢ଼ିବା ପାଇଁ ପଡ଼ିବ, ଯେମିତିକି ମୁଁ ଗୋଟେ ଜାଗାରେ ଯେହେତୁ ରଖିଦେଇଥିଲି, ସବୁ ଛନ୍ଦି ହେଇଯାଇଛି। ଏବେ ଦେଖନ୍ତୁ, ଚେନ୍ ଗୁଡ଼ାକ ସବୁ ଛନ୍ଦି ହେଇଯାଇଥିଲା, ମୁଁ ତାକୁ ଅଲଗା କରିଦେଲିଣି। ଏବେ ଦେଖାଉଛି ମୁଁ ତାର ଚେନ୍ ଗୁଡ଼ା ସବୁ। ଏଇ ଚେନ୍ଟା ଦେଖନ୍ତୁ, ଏଇ ଚେନ୍ଟା ମାନ୍ଦେଇ ଦେଇଛନ୍ତି। ଆଗ ଭିଡ଼ିଓରେ ବି ଆପଣ ତାଙ୍କୁ ଦେଖିଥିବେ, ଜାଣିଛନ୍ତି, ସେ ମୋ ନଣନ୍ଦ। ଏଇ ଚେନ୍ଟା ସିଏ ଦେଇଛନ୍ତି। ଡିଜାଇନଟା ବହୁତ ହି ବଢ଼ିଆ ଆଉ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ଆଉ ଗୋଟେ ଚେନ୍ ମୋ ସାନ ନଣନ୍ଦ ଯେଉଁ କହିଲି ମିନୁ, ଯାହା ଘରୁ ଡ୍ରେସ୍ ଗୋଟେ ଆସିଥିଲା, ଗୋଟେ ମୁଦି ଆସିଥିଲା, ଏଇ ଚେନ୍ଟି ବି ସିଏ ଦେଇଛନ୍ତି। ବଢ଼ିଆ ହେଇଛି। ଆଉ ମୋ ବଡ଼ ବାପା ଯିଏ, ବଡ଼ ବାପା ଆଉ ମୋ ଦିଅର, ସିଏ ଦେଇଛନ୍ତି ଏଇ ଚେନ୍ଟା। ଆଉ ଗୋଟେ ଛୋଟ ଲକେଟ୍ଟେ ବି ଦେଇଛନ୍ତି, ବଟ୍ ତାର ସବୁ ସୁନା ଜିନିଷ ଯେହେତୁ ମୋ ପାଖରେ ନାହିଁ, ଏବେ ମୁଁ ସବୁ ଜିନିଷ ଆପଣମାନଙ୍କୁ ଦେଖେଇ ପାରିବିନି। ସେ ଲକେଟ୍ଟା ମୁଁ କେତେବେଳେ ଲକରୁ ଆଣିଲା ପରେ ଆପଣଙ୍କୁ ଦେଖେଇବି।
ଏଇ ଜିନିଷଟା ଦେଖନ୍ତୁ, ଏଇଟା ଦେଇଛନ୍ତି, ଏଇଟା ଆମ ଘରୁ ଆସିଛି, ମୋ ଭଉଣୀ ଦେଇଛି ଏ ଚେନ୍ଟା, ମା ଦେଇଛନ୍ତି ଏ ଲକେଟ୍ଟା, ଆଉ ଗୋଟେ ଛୋଟ ଚେନ୍ଟା ସେ ବେକରେ ପକେଇଛି, ସେଇଟା ବି ମୁଁ ଅନ୍ୟ ଭିଡ଼ିଓରେ କେତେବେଳେ ଦେଖେଇଦେବି, ଯେଉଁଟାକି ଆମ ଘରୁ ଆସିଛି। ତ ତାର ଫିଲହାଲ ପାଇଁ ଏତିକି ସୁନା ଜିନିଷ ଥିଲା। ଆମେ ବି କିଛି ଛୋଟ ଛୋଟ ସୁନା ଜିନିଷ କରିଥିଲୁ, ସେଗୁଡ଼ା ସବୁ ମୁଁ ଆପଣଙ୍କୁ ଅନ୍ୟ ଭିଡ଼ିଓରେ ଦେଖେଇବି। ଯଦି ରିକ୍ୱେଷ୍ଟ ଆସିଲା କି ହଁ, କ୍ରୀଷ୍ଣାର କିଛି ଜୁଏଲାରୀ କଲେକ୍ସନ୍ ଅଛି ଯେଉଁଟା ଆପଣମାନେ ଦେଖିବା ପାଇଁ ଚାହିଁଲେ, ତାହେଲେ ମୋତେ କହିବେ, ନିହାତି ମୁଁ ଆପଣମାନଙ୍କୁ ସବୁଯାକ ଜୁଏଲାରୀ କଲେକ୍ସନ୍ ତାର ଆଣିକି ଦେଖେଇବି। ଆଉ ମାନେ ପୁଅକୁ ଯେଉଁ ପଇସା ମିଳିଥିଲା, ସେ ସବୁ ଜିନିଷ ଦେଖନ୍ତୁ, ଏଠି ସବୁ ଖୋଲା। ଆଉ ତାକୁ ଟୋଟାଲି 50,000 ଟଙ୍କା, 50,000 ଟଙ୍କାର କ୍ୟାସ୍ ମିଳିଛି ତା ବର୍ଥଡ଼େରେ। ଆଉ ବାକି ଗୋଲ୍ଡ ଜିନିଷ ଆଉ ଗିଫ୍ଟ ତ ମୁଁ ଦେଖେଇ ଦେଇଛି। କିଛି ତାର 7 ମନ୍ଥରେ ବି ପାର୍ଟି କରିଥିଲି, ତ ସେଥିରେ କିଛିଟା ସିଲଭର ଜିନିଷ ଆଉ ତା ସେ ଯେତେବେଳେ ଜନ୍ମ ହେଇଥିଲା ସେତେବେଳେ କିଛିଟା ଗୋଲ୍ଡ ଜିନିଷ ବି ମୋତେ ମିଳିଥିଲା। ଯଦି ଆପଣଙ୍କୁ ସବୁ ଜିନିଷର ଭିଡ଼ିଓ, ପୁଅର ଫୁଲ୍ଲି ଜୁଏଲାରୀ ଭିଡ଼ିଓ ୟା ଫିର୍ ସିଲଭର ଆଉ ଗୋଲ୍ଡ କଲେକ୍ସନର ଭିଡ଼ିଓ ଦେଖିବାର ଅଛି, ତାହେଲେ ପ୍ଲିଜ୍ ଆପଣ ମୋତେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମେସେଜ୍ କରନ୍ତୁ, ତାହେଲେ ମୁଁ ଆପଣଙ୍କୁ ନିହାତି ତା'ର ଗୋଟେ କଲେକ୍ସନ୍ ଆଣିକି ଦେଖେଇବି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୋ ଚ୍ୟାନେଲ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରିଦେବେ, ଯାହାଫଳରେ ବି ମୁଁ ଯେଉଁ ଭିଡ଼ିଓ ଆଣିବି ସେଇଟା ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। Thank you.